ଦର୍ଶକ ବନ୍ଧୁ, ଚାଷ ଯଦି କରିଛନ୍ ଯେନ୍ସି ବି ଚାଷ ଆର୍ ସେଟା ଲାଭର ଦିଗକେ ଆସୁଥିଲା ବେଲକେ କେନ୍ସି ଯଦି ବାଧା ଯଦି ଆସଲା ବୋଲେ ନିହାତି ଲୁକସାନ। ଖାସ କରି ଖରାଦିନିଆ ଚାଷ ମାନଙ୍କର ଭିତରେ ଅନେକଟେ ପନିପରିବା ଚାଷ କରାହଉଛେ। ସେ ଚାଷ ଭିତରେ ଦେଖିବେ ଭେଣ୍ଡି ଚାଷ ଯେତେବେଲେ ବି ଦେଖିବେ 40 ଟଙ୍କାରୁ ବଜାରରେ କେବେ ତାର କମ୍ ଭାଉ ଦାଉ ନେଇ ରହେ। ଆର୍ ଚାଷ ଯଦି ଭଲ୍ ହେଇଛେ ବୋଇଲେ ନିହାତି ଲାଭ ପାଏମା। ଯଦି କେନ୍ସି ବି ମୁଖ୍ୟ କରି କହେମା ବୋଇଲେ ପତର କଟା ଆର୍ ଜଉ ପୋକ ଯଦି ଭେଣ୍ଡିଥି ଲାଗିଗଲେ ଥରେ ଥରେ ଏନ୍ତା ହେଇଯାଏସି ଯେ ଚାଷୀ ପୁରା ବାହାର ଛାଡ଼ବାର୍ ଲାଗି ବି ପୁରାପୁରି ମଜବୁର ହେଇଯାଏସି ଆର୍ ଚାଷକେ ଛାଡ଼ି ଦେବାର୍ ହେଇଥିସି। ସେ ପ୍ରକାର ଅସୁବିଧା କେନ୍ତାକରି ନେଇ ହେବା, ଖରାଦିନିଆ ଭେଣ୍ଡି ଚାଷରେ ଅଧିକ ଆମେ କେନ୍ତାକରି ଲାଭ ପାଇପାର୍ମା ଆର୍ ଇ ଯେନ୍ ପତର କଟା ଆର୍ ଯେନ୍ ଜଉ ପୋକ ଇଟାକେ କେନ୍ତାକରି ଦୂର କରିପାର୍ମା, ସେ ଉପରେ ଆଜିର ଆମର ଭିଡ଼ିଓ ଭେଣ୍ଡି ଚାଷକେ ନେଇକରି। ଆସୁନ୍ ଖୁବ୍ ଟିକେ କଥା ଏଥିରେ ଉପରେ ଜାନ୍ମା ଦେଖ୍ମା ଆର୍ କେନ୍ ଆୟ ଉପେ କଲେ ବଢ଼ିଆ ହେବା ସେଟା ମାନେ ସବୁ କର୍ମା। ଦର୍ଶକ ବନ୍ଧୁ, କୁରେଫୁଲ ଟିଭିରେ ଆପଣମାନଙ୍କୁ ସ୍ୱାଗତ। ଭିନେ ଭିନେ କଥା ମାନେ ସବୁ ଚାଷର ଗ୍ରାମୀଣ କଳାର ଆନିକିରି ଆମେ କୁରେଫୁଲ ଟିଭିରେ ଅପଡେଟ୍ କରୁଛୁ। ଆଗକେ ବି ଇଟା ସବୁ ଜାରି ରହିବା। ପହଲା ହିଁ ଦେଖୁଥିଲେ ବେଲ୍ ଆଇକନ୍କେ ଟିକେ ବଜେଇ ଦେବେ, ସବସ୍କ୍ରାଇବ୍ କରିଦେବେ। କିଛି ଚାଷୀ ଭାଇମାନଙ୍କୁ ଏଇ କଥା ଯଦି ଜଣେଇ ପାରବେ ବୋଲେ ସେମାନେ ବି ଦୁଇ କଥା ଜାଣିପାରିବେ। ଆସୁନ୍ ଭିଡ଼ିଓଟାକେ ଷ୍ଟାର୍ଟ କର୍ମା। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ସିଧା ନେଇଯାଉଛୁ ଯେନ୍ ଜାଗାରେ ଯେନେ ଭେଣ୍ଡି ଚାଷରେ ଜଉ ପୋକ ଲାଗିଛେ। ଦେଖୁନ୍, ଏଇଟା ଗୋଟେ ବାରଟିଏ ଭେଣ୍ଡି ଚାଷ କେତେ କେତେ ଏଇଟା ବଢ଼ିଆ କରାହେଇଛେ। ହେଲେ ଏଇ ଜାଗାରେ ଗଛ ମାନେ ସବୁ ବଢ଼ି ନାଇଁ ପାରବା। ଦେଖୁନ୍, ଏଥିରେ ପୁରା ସବୁଆଡ଼େ ଜଉ ପୋକ ଏପରି ହିସାବରେ ଲାଗିଛନ୍ ଯେନ୍ଟାକି ଗଛ ମାନକେ ବୁନ୍ଧେ ବସେଇ ଦେଲେନ। ଆର୍ ଖାସ୍ କରି ଇଟା ଗଛ ଯେତେବେଲକେ କମ୍ ସମୟାର ଥିବା ସେ ସମୟାକେ ଏଇଟା ପୁରା ଦେଖିପାରୁଥିବେ, ପୁରା ଧୋପ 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 ହେଇକିରି ଧୋପ ମାଛି ଯେତେ ସବୁଆଡ଼େ। ଦେଖୁନ୍, ଏଇଟା ପୁରା ପତରର ତଲି ଫାଲେ ଇମାନେ ବେଶୀଟେ ଏଇଟା ସବୁ ବସିଥିସନ୍। ଆର୍ ପୁରା ଯଦି ଏଇଟାକେ ଆମେ ଦେଖମା ଭଲ୍ କରି ବୋଇଲେ କେତନେ କେତେ ପୋକ ପୁରା ସବୁ ଛାଇ ଯାଇଥିସନ୍। ଦେଖୁନ୍, ଇଥିର୍ ଲାଗି କାଣା କରାହେସି, ପହଲାରୁ ଜମି ପ୍ରସ୍ତୁତି କଲା ସମିଆକେ ଆମେ ଟ୍ରାଇକୋଡର୍ମା ଯେନ୍ଟା ଗୋଟେ ଉଷ ଅଛେ ସେଟାକେ ମାଟି ବିଶୋଧନ କରିକିରି ଲଗାବାର କଥା, ଭେଣ୍ଡିଟା ଲଗାବାର କଥା। ପୁରା ଦେଖୁନ୍, ଏ ଦେଖୁନ୍, ଇ ପତରର ତଲକେ ଦେଖୁନ୍ କେତେ ପୁରା ଚାପ ହେଇକିରି ବସି ଯାଇଛନ୍ ସବୁ ଆଡ଼ିକେ। ଇଟା ହଉଛନ୍ ଜଉ ପୋକ, ଧୋପ ଧୋପ ପୁରା ମାଛି। ଇଟାକେ ଆପଣ ହାତେ ଏନ୍ତାକିରି ଖସରେଇ ଦେବେ ବୋଇଲେ ବି ଇ ପତରର ତଲକେ ବି ଦେଖୁନ୍, ଇଟା ପୁରା ଜଉ ପୋକ ହେଇକିରି ପତର ସବୁ ମୁଡ଼ି ହେଇଯିବା, ଦନା ବାଗିର ବି ହେଇଯିବା, ଗଛ ଆର୍ ବଢ଼ି ନାଇଁ ପାରେ, ଗଛ ସବୁ ଆଗକେ ଯାଇ ନାଇଁ ପାରେ। ଇଟା ପୁରା ପତର ବି ଦେଖିବେ ଚାରିଆଡ଼କେ ପୁରା ପୁଡ଼ଲା ପୁଡ଼ଲା ବାଗିର ହେଇଯିବା। ଲାଷ୍ଟରେ ଗଛ ପୁରା ଦବି ଯିବା। ଯେତେ ଉଷ କଷା ଆପଣ କରୁଛନ୍ ରାସାୟନିକ ଉପାୟ ଏଇଟା ମାନେ ଠିକ୍ ସମୟ ଜାନିକିରି ଯଦି ଆମେ ସେଟାକେ ଧ୍ୟାନ ଦେଇକିରି ନେଇ କର୍ମା ବୋଇଲେ ନିହାତି ହିସାବରେ ଭେଣ୍ଡି ଚାଷରେ ଲୋକସାନ ହେବାରଟା ହିଁ ସାର୍ ହେଇଯାଇଥିସି। ଏଇଟା ବି ପୁରା ଦେଖୁନ୍, ଏଇଟା ପୁରା ଇ ପତରର ତଲକେ ଦେଖୁନ୍ ପୁରା ପୁରି ସବୁଆଡ଼େ ଚାପି ଯାଇଛନ୍। ଦେଖୁନ୍, ଇତାର ଖାସ୍ କାରଣ ମାନେ ଯଦି ଦେଖମା ବୋଇଲେ ଗୁଟେ ଖେତେ ଯଦି ବାରମ୍ବାର ଆମେ ଗୁଟେ ଚାଷ କରୁଥିବା ବୋଇଲେ ଇ ପ୍ରକାର ବି ଅସୁବିଧା ହେବାର ସବୁ ଭୟ ଥିସି। ତାର ବାହାରେ ଆର୍ ଗୁଟେ ଜିନିଷ ହଉଛେ, ଯେନ୍ ଜାଗାରେ ଇ ଚାଷ କରାହଉଛେ ପରିବର୍ତ୍ତିତ କୃଷି ଆମେ ସବୁବେଲେ କରବାରଟା ନିହାତି ଦରକାର। ଇଟା ପୁରା ଇଟା ସବୁଆଡ଼େ ଇଟା ପୁରା ଲାଗି ଯାଇଛନ୍ ଇ ପୋକ ମାନେ। ଇଟାକେ ବି ଆପଣ ଧ୍ୟାନ ଦେଇପାରିବେ। ଇଥିର୍ ଯଦି ଆୟ ଉପେକେ ଦେଖମା ବୋଇଲେ ଆମେ ତିନିଟା ଆୟ ଉପେକେ ଆମେ ଧ୍ୟାନ ଦେଇପାରମା। ପହଲାଟା ଦେଖୁନ୍, ଯେନ୍ଟାକି ଶସ୍ତିଆ ବୋଲିକିରି କହେମା, ନିଜେ ଆମେ ପ୍ରସ୍ତୁତ କରିପାରମା ସେ ଆୟ ଉପେ। ଇଟା ଆମର ତାମାନେ ଜୈବିକ ପ୍ରଣାଳୀରେ ଆମେ କେନ୍ତାକିରି ଦମନ କରିପାରମା। ଜୈବିକ ପ୍ରଣାଳୀ ଭିତରେ ଯଦି ଆମେ ଦେଖମା ବୋଇଲେ ପହଲା ଆଗ କାଣା କରିବେ, ପାଣି ପୁରା ସ୍ପ୍ରେ କରିଦେବେ। ପାଣି ସବୁ ଆଡ଼କେ ସ୍ପ୍ରେ କରିଦେବେ ଯେ ସବୁ ଯାହା ପୋକ ମାନେ ଥିବେ ସବୁ ଯେତେ ଚହଲି ଯିବେ। ତାରପରେ କାଣା କରିବେ, ଡେଟଲ୍ ନେହେଲେ ଡିଟର୍ଜେଣ୍ଟ ପାଉଡ଼ର, ଇଟା ଡିଟର୍ଜେଣ୍ଟ ପାଉଡ଼ର ନେହେଲେ ଡେଟଲ୍ ପାଣିରେ ମିଶେଇକିରି ଥଣ୍ଡା ସମୟ ସକାଳ ସକାଳ କିମ୍ବା ଦୁଇ ପହରିଆ ପୁରା ସବୁଆଡ଼େ ଘା ଝିଟି ଦେବେ। ତାରପରେ ଲିମ୍ ତେଲ, ଏଇଟା ପୁରା ଦେଶୀ ଆର୍ ଶସ୍ତା ଉପାୟ। ଯଦି ଲିମ୍ ତେଲ ନାଇଁ ମିଲୁଛେ ପ୍ରସ୍ତୁତି ବି ନିଜେ ବି କରିପାରିବେ, ସେ ଉପାୟ ବି ଆମେ ଆପଣଙ୍କୁ ବତେଇଦେମୁ, କମେଣ୍ଟ ମାଧ୍ୟମରେ ଆମକେ ଜଣାବେ। ପୁରା ଲିମ୍ ତେଲ ନିଜେ ବି ପ୍ରସ୍ତୁତ କରି ହେଇପାରବା। ଏଇଟା 1 ଲିଟର ପାଣିରେ 2 ml ଲିମ୍ ତେଲ 2-3 ଥର ଏଟାକେ ଝିଟବାର ବ୍ୟବସ୍ଥା କରିପାରିବେ। ଇଟା ହଉଛେ ଆମର ଯେନ୍ଟା ଦେଶୀ ଉପଚାର। ଆର୍ ଯେନ୍ଟା ଟ୍ରାପ୍ ୟେଲୋ କାର୍ଡ଼ ମାନେ ମିଲୁଛେ ସେଟାକେ ବି ଆନିକିରି ଆମେ ଜନ୍ତା ବି ବ୍ୟବହାର କରିପାରମା। ଇତାର ବାହାରେ ଦେଖୁନ୍, ଆମେ ଯଦି ରାସାୟନିକ ଉଷୋକେ ଯିମା ବୋଇଲେ ଇମିଡାକ୍ଲୋପ୍ରିଡ୍ ବୋଲିକିରି ଗୋଟେ ଉଷୋ ଅଛେ, ଏଇଟା 15 ଲିଟର ପାଣିରେ 10 ml।
ଆର୍ ଗୁଟେ ଅଛେ ଆସାଟପ୍ ବୋଲିକିରି, ଯେନ୍ସି ବି ଉଷକେ ଆପଣ ଝିଟବାର ବ୍ୟବସ୍ଥା କରିପାରବେ। ଏଇଟା ହଉଛେ ତାର ସବୁନୁ ବହୁତ ବଢ଼ିଆ ବ୍ୟବସ୍ଥା ଏ। ଆର୍ ଗୁଟେ ଯେନ୍ଟା ଅଛେ ଫଙ୍ଗସର ଲାଗି, ଜଉ ପୋକର ଫଙ୍ଗସରଟା ଇଟା ନିଜେ ପ୍ରସ୍ତୁତି କରିପାରବେ। ନିଜେ ପ୍ରସ୍ତୁତି କରବାରଟାକେ ଯଦି ଆମେ ଦେଖମା ବେଲେ ଭାର୍ଟିସିଲିୟମ ଲୋକାନି, ଇଟା ପାଉଡର ବି ମିଲସି, ଲିକ୍ୱିଡ ବି ମିଲସି, ସୋର ରଖିଥନ୍ ଭାର୍ଟିସିଲିୟମ ଲୋକାନି ବୋଲିକି ଏଇଟା ପାଉଡର ମିଲସି। ଏଇଟା 2-3 କେଜି, ସେଟା 200 ଲିଟର ପାନି ଆର୍ 2 କେଜି ଗୁଡ଼, ଇ ସବୁକେ ଆମେ ଗୁଟେ ଜାଗାରେ ରଖବାକେ ହେବା। ଆର୍ ଏଟାକେ 7 ଦିନ ତକ୍ ରଖିକିରି ତାରପରେ ଆମେ ସେଟାକେ ଝିଟବାର ବ୍ୟବସ୍ଥା କରିପାରମା। ଏଟାକେ ନିହାତି ଏଇଟା ଆମର ଚାଷୀ ଭାଇ କରିପାରିବେ। ଜଉ ପୋକର ପ୍ରସ୍ତୁତି, ଏଇଟା ଫଙ୍ଗସର, ଏଇଟା ମାଟିର ଅଣୁଜୀବ ମାନକେ ନେଇକିରି ଇ ସବୁ ହେଇଥିସି। ଇଟା ହେଲେ ଦେଖୁନ୍ ପୁରା ଗଛ ପରଛା ମୁର୍ଛେଇ ଯିବା, ଗଛ ପୁରା ଝାଉଁଲି କରି କରି ପୁରା ସବୁ ଇଏ ହେଇଯିବା। ଆର୍ ସେଟାକେ ଦୂର କରବାର୍ ଲାଗି ଚାଷୀ ଭାଇମାନେ ନିହାତି ଉପରେ ଧ୍ୟାନ ଦେବାର ତାମାନେ ଦରକାର ରହିছে। ଦେଖୁନ୍ ଇନ୍ଦା ତିନିଟା ଯେନ୍ଟା ଉପରେ ଆମେ କହିଲୁ, ଗୋଟେ ହେଲା ରାସାୟନିକ, ଆର୍ ଗୋଟେ ଯେନ୍ଟା ଫଙ୍ଗସର ନିଜେ ଆମେ ପ୍ରସ୍ତୁତି କରିପାରମା, ଆର୍ ଗୋଟେ ଆମର ଯେନ୍ଟାକି ଦେଶୀ ପ୍ରସ୍ତୁତି ବୋଲିକିରି କହେମା। ଇ ତିନି ଭିତରୁ ଯେନ୍ଟାକେ ବି ଆପଣ କରିକିରି ମାନେ ଯେଉଁ ପୋକକେ ଆମେ ଦୂର କରିପାରମା, ସେ ଉପରେ ଆମର ଚାଷୀ ଭାଇମାନେ ଧ୍ୟାନ ଦେଇପାରିଲେ ନିହାତି ହିସାବରେ ଆମେ ଭେଣ୍ଡି ଚାଷକେ ସଲକେଇ ପାରମା। ତାର ବାହାରେ ଆର୍ ଗୋଟେ କଥା, ପହଲାରୁ ଯଦି କରୁଛନ୍ ବୋଇଲେ ବି କେତନେ କେତେ ବଢ଼ିଆ ଏ, ଆର୍ ଯଦି ଜହ ରୋଗ ଲାଗିଗଲା ପରେ ଏଇଟା କର୍ମା ବୋଇଲେ ବି ଆମେ ନିହାତି ଆଗକେ ଭଲ୍ କରିପାରମା। ଏନ୍ତା ଗୋଟେ କଥା ରହିଛେ। ଫେର୍ କିଛି ନୂଆ ଚାଷର କଥା ଧରିକିରି ଆଗକେ ହାଜର ହେମୁ। ଆଜିର ଭିଡ଼ିଓକେ ଇନେ ରଖୁଛୁ। ନମସ୍କାର।